ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରି ପଂଚାୟତରେ ଡ୍ରେନ୍ କାର୍ଯ୍ୟ ହୋଇଛି କେମିତି ଦେଖନ୍ତୁ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ଆର୍ଥିକ ବର୍ଷ 2021-22ରେ 15th CFC 2021-22 କାର୍ଯ୍ୟ ଡାବୁଗାଁ ବ୍ଲକ ବିଭାଗୀୟଙ୍କ ଦ୍ୱାରା କାର୍ଯ୍ୟ ସମାପନ ହୋଇଥିଲା। କାର୍ଯ୍ୟ କେମିତି ହୋଇଛି, ବ୍ଲକ ତରଫରୁ ତଦାରଖ କିପରି ହେଲା, ବିଲ୍ କିପରି ହେଲା, ତାହା ସମସ୍ତଙ୍କୁ ଚକିତ କରିଦେଉଛି। କାର୍ଯ୍ୟ ସରିବାର ଖୁବ୍ କମ ଦିନ ହୋଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ଡ୍ରେନ୍ ଉପରେ ଗୋଡ଼ ଘଷି ଦେଲେ ଛାଡ଼ି ଯାଉଛି ସିମେଣ୍ଟ, ଭାଙ୍ଗିଗଲାଣି ଡ୍ରେନ୍। ବାଲି ବହୁତ, ସିମେଣ୍ଟ ଭାଗ କମ୍ ଥିବା ଯୋଗୁଁ ଡ୍ରେନ୍ର ଅବସ୍ଥା ଏପରି ହୋଇଛି। ଏପରି କାର୍ଯ୍ୟରେ ବ୍ଲକ ପ୍ରଶାସନ କରୁଛି କଣ? ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା ବ୍ଲକ ପ୍ରଶାସନ କରେନି ତ? ତେବେ ଏପରି କାର୍ଯ୍ୟ ହେଲା କେମିତି? ଟିକେ ପ୍ରଶାସନ ଯାଇ ଦେଖିବେ କି? ଏଣୁ ପ୍ରଶାସନ, ଗ୍ରାମବାସୀ ଯେପରି ସରକାରଙ୍କ ଯୋଜନାରେ ଗ୍ରାମକୁ ଆସିଥିବା କାର୍ଯ୍ୟର ସଫଳ ବ୍ୟବହାର ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେଇ ପୁଣି ଥରେ ସେହି କାର୍ଯ୍ୟ ସଠିକ୍ ଭାବରେ ସମ୍ପାଦନ କରାଇ ସରକାରଙ୍କ ଯୋଜନାର ଲାଭ ପାଇପାରିବା ନେଇ ସାଧାରଣରେ ଦୃଢ଼ ଦାବି ହେଉଛି। ନବରଙ୍ଗପୁରରୁ ଡାକରୁ ଶ୍ରୀ କଲାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।